ସିକ୍ରେଟ୍ ଚାମ୍ବରରେ ଚତୁରତାର ସହିତ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ମୈତ୍ରୀ ବିହାର ସ୍ଥିତ ବ୍ରିବାସ ବସ୍ତିରେ ସମରାୟ ହାଁସଦାଙ୍କ ଘରୁ ସିକ୍ରେଟ୍ ଚାମ୍ବରକୁ ଠାବ କଲା ଅବକାରୀ ବିଭାଗ। ବେଡରୁମ୍ରେ ଟେବୁଲ ତଳେ ଥିବା ସିକ୍ରେଟ୍ ଚାମ୍ବରକୁ ଅବକାରୀ ବିଭାଗ ଠାବ କରିଥିବା ବେଳେ ବିପୁଳ ପରିମାଣର ଦେଶୀ ମଦ ଠାବ କରିଛି ଅବକାରୀ ବିଭାଗ। Senior special correspondent Santosh Jena ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ପୁରା ଘଟଣା କୁହନ୍ତୁ, କେମିତି ଏ ସିକ୍ରେଟ୍ ଚାମ୍ବର ଠାବ କଲା ଅବକାରୀ ବିଭାଗ?
ଦେଖନ୍ତୁ, ବଡ଼ କଥା ହେଉଛି ଗୋଟିଏ ମଦ କାରବାରର କଥା ଯେତେବେଳେ ଆସେ, ସେ କଥାକୁ ନେଇକି ମନରେ ପ୍ରଶ୍ନ ଉପୁଜେ ଯେ ପ୍ରକୃତରେ ଏଭଳି କିଛି ଘଟଣା ସାଧାରଣ ଲୋକମାନେ କାହିଁକି କରନ୍ତି। ଏବଂ ସମରାୟ ହାଁସଦାଙ୍କର ଘର ଭିତରକୁ ଆପଣ ଆସିବେ ଯେ ଇଏ ହେଉଛି ମୈତ୍ରୀ ବିହାର ସ୍ଥିତ ବାମରା ବସ୍ତିର ଚିତ୍ର। ଏବଂ ଏ ବସ୍ତିରେ ଆପଣ ଯେତେବେଳେ ଏ ଘର ଦ୍ୱାର ଦେଖିବେ, କେବେ ବି ଆପଣ ବିଶ୍ୱାସ କରିପାରିବେନି ଯେ ୟା ଭିତରେ ଏତେ ପରିମାଣରେ ମଦ ବିକ୍ରି ହେଉଛି। ଏବଂ ଯେତେବେଳେ ଆମେ ତାଙ୍କର ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ସହିତ ଛୋଟ ପିଲା ରହୁଛି, ଗୋଟିଏ ଷ୍ଟଡି ଟେବୁଲ ଅଛି ଏବଂ ଏ ହେଉଛି ସେ ଷ୍ଟଡି ଟେବୁଲ ଯେଉଁଠି ପିଲା ବସିକି ପାଠ ପଢୁଛି। ଏବଂ ଅବକାରୀ ବିଭାଗର ସୂଚନା ଯେ ଏଇ ରୁମ୍ରେ ପାଖାପାଖି 4ରୁ 5 ଥର ଅବକାରୀ ବିଭାଗ ଯାଞ୍ଚ କରିକି ଗଲା ଯେ ପ୍ରକୃତରେ ଏଠି ମଦ ବାସ୍ନା କେଉଁଠୁ ଆସୁଛି, ମଦ କେଉଁଠି ତିଆରି ହେଉଛି। କିନ୍ତୁ ଅତି ଚତୁରତାର ସହିତ ସମରାୟ ହାଁସଦା କିଭଳି ଭାବରେ ଆପଣ ଦେଖନ୍ତୁ ସିକ୍ରେଟ୍ ଚାମ୍ବର କରିଛନ୍ତି ବାଇ 2.5 ଫୁଟରେ 2.5 ଫୁଟ ଗୋଟିଏ ଗେଟ୍ ଅଛି ଏବଂ ଏ ଗେଟ୍ ଯେତେବେଳେ ଖୋଲିବେ ପୁରା ଘଟଣା ଆପଣ ଦେଖିବାକୁ ପାଇବେ। ଅର୍ଥାତ୍ ୟା ଭିତରେ ଗୋଟିଏ ରୁମ୍ ଅଛି, ଯେଉଁ ରୁମ୍ରେ ମଦ ରାନ୍ଧିବା ପାଇଁ ପୁରା ବ୍ୟବସ୍ଥା କରାହେଇଛି। ଅର୍ଥାତ୍ ଆପଣ ଚିତ୍ର ଦେଖୁଛନ୍ତି, ଏ ରୁମ୍ ଭିତରକୁ କ୍ୟାମେରା ପର୍ସନକୁ ଯିବା ପାଇଁ ଅନୁରୋଧ କରିବି, ଯେଉଁଠି ଆପଣ ଦେଖନ୍ତୁ ଜଣେ ଆରାମସେ ୟା ଭିତରକୁ ଯାଇପାରିବ ଏବଂ ୟା ଭିତରକୁ ଗଲା ପରେ ଆପଣ ଦେଖିବେ ଯେ ସମସ୍ତ ବ୍ୟବସ୍ଥା ଏଠି ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ମଦ ରାନ୍ଧିବା ପାଇଁ କିଭଳି ଭାବରେ ଏ ଅଭ୍ୟାସଗତ ଅପରାଧୀ ଜଣକ କିଭଳି ଭାବରେ ଏଠି କରିଛନ୍ତି, ଯେ ସିକ୍ରେଟ୍ ଚାମ୍ବର କରିଛନ୍ତି। ଏବଂ ମଦ ଯେଉଁଠି ଅଛି ଆମେ ଆପଣଙ୍କୁ ଦେଖାଉଛୁ ଯେ ଆପଣ ଦେଖନ୍ତୁ ମଦ କିଭଳି ଭାବରେ ରନ୍ଧା ହେଉଥିଲା। ଏବଂ ସାଲିଆ ସାହିରେ ଏମିତି ଅନେକ ସମୟରେ ଚିତ୍ର ଦେଖିବାକୁ ମିଳେ ଏବଂ ବିଶେଷ କରିକି ରାଜଧାନୀର ଯେଉଁ ଯେଉଁ ଜାଗାରେ ବସ୍ତି ଅଛି ସେ ଜାଗାରେ ଦେଶୀ ମଦର କାରବାର କିଭଳି ଭାବରେ ବଢୁଛି। ଏବଂ ଦେଶୀ ମଦର କାରବାର କଥା ଯଦି ଆସେ, ସବୁଠୁ ବଡ଼ କଥା ଆସେ ଯେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଭିତରେ, ଗୋଟେ ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ଏ ମଦକୁ ରନ୍ଧା ହେଉଛି ଏବଂ ଏ ମଦକୁ ମାର୍କେଟକୁ ସପ୍ଲାଏ କରାହେଉଛି, ଯେଉଁଠି ଲୋକମାନେ ମଦ ପିଉଛନ୍ତି। ଏବଂ ଏ ଚାମ୍ବର, ଏ କେବିନ୍ ଦେଖିସାରିଲା ପରେ ଆପଣ ଭାବିପାରୁଥିବେ ଯେ ଏଠି ଆରାମସେ ବହୁତ ପରିମାଣରେ ମଦ ରନ୍ଧା ହେଉଛି ଏବଂ ଏ ଦେଶୀ ମଦ ବିକ୍ରି ମଧ୍ୟ ହେଉଛି। ଏବଂ ଏ ପରିସ୍ଥିତିରେ ଯେତେବେଳେ ମଦ ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ମଦ ପ୍ରସ୍ତୁତ ହେଉଛି, ଏ ମଦ ଯେତେବେଳେ ମାର୍କେଟକୁ ଯିବ, ସାଧାରଣ ଲୋକମାନେ ଏ ମଦକୁ ପିଇବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କିଭଳି ଭାବରେ। ଦେଖନ୍ତୁ ଏଠି ଦେଶୀ ମହୁଲ ଅଛି, ମହୁଲରୁ ମଦ ତିଆରି ହେଉଥିଲା ଏବଂ ବସ୍ତା ବସ୍ତା ମହୁଲ ମଧ୍ୟ ଅଛି। ଏବଂ ଏ ମହୁଲରୁ ହିଁ ରାନ୍ଧି ସାରିବା ପରେ ତା ଦେହରେ କିଛି ଲିକ୍ୱିଡ଼ ମିଶା ହେଉଥିଲା ଏବଂ ଏ ଲିକ୍ୱିଡ଼ର ମିଶ୍ରଣରେ ତିଆରି ହେଉଥିଲା ଦେଶୀ ମଦ। ଏବଂ ଦେଶୀ ମଦକୁ ମାର୍କେଟକୁ ଏଇଠି ଅତି ଚତୁରତାର ସହିତ ସମରାୟ ହାଁସଦା ଚାଲାଣ କରୁଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏବଂ ଏବେ ଯାହା ଜଣାପଡ଼ୁଛି, ଆପଣ ଦେଖନ୍ତୁ ଦେଶୀ ମଦରେ କିଭଳି ଭାବରେ ପରିମାଣରେ ଚିନି, ତା ସହିତ ମହୁଲ, ଏବଂ ଆପଣ ଦେଖୁଛନ୍ତି ମହୁଲ ମଧ୍ୟ ଅଛି, ତା ସହିତ କିଛି ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ ଦେହ ପାଇଁ ବହୁତ କ୍ଷତିକାରକ, ସେ ଲିକ୍ୱିଡ଼ ମଧ୍ୟ ତିଆରି ହେଉଥିଲା। ଏବଂ ଏଇଠୁ ଦେଶୀ ମଦ ତିଆରି କରିବା ପରେ ମାର୍କେଟକୁ ସପ୍ଲାଇ ହେଉଥିଲା। ଏବଂ ସମରାୟ ହାଁସଦା ଏବେ ଫେରାର ଅଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ତାଙ୍କ ପିଛା କରୁଛି ବା ତାଙ୍କ ଠିକଣା ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାହେଉଛି। ଏବଂ ବଡ଼ କଥା ହେଉଛି ଯେ ଏଇଭଳି ସିକ୍ରେଟ୍ ଚାମ୍ବର ଆଉ କେତେ ଜାଗାରେ ଅଛି, କାହିଁକିନା ଯଦି ଏଇଭଳି ସିକ୍ରେଟ୍ ଚାମ୍ବରରେ ଅତି ଚତୁରତାର ସହିତ ମଦ ବେପାରୀମାନେ ମଦ ବନେଇବେ, ତାହେଲେ ହୁଏତ ଆପଣ ଦେଖନ୍ତୁ ପୋଲିସ କ'ଣ ପୋଲିସ କେହି ବି ଏହାର ବାଟ ପାଇବନି। କାହିଁକିନା ପୂର୍ବରୁ ଇଣ୍ଟେଲିଜେନ୍ସ ବହୁତ ଥର ମିଳିଥିଲା, ଅବକାରୀ ବିଭାଗ ଏ ଜାଗାକୁ ଆସିଥିଲା, ଖବର ବାଟେଇଥିଲା ଏବଂ କୌଣସି ପ୍ରକାରର ୟା ଭିତରେ ଖବର ମିଳୁନଥିଲା। ଏବଂ କିଭଳି ଭାବରେ ଦେଖନ୍ତୁ ପଚା ସଢ଼ା ଜିନିଷରୁ ଯେତେବେଳେ ଦେଶୀ ମଦ ତିଆରି ହେଉଛି, ୟାକୁ ଯେତେବେଳେ ମାର୍କେଟରେ ବିକ୍ରି ହେବ ବା ୟାକୁ ଯେତେବେଳେ ଲୋକମାନେ ପିଇବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଭଳି ଭାବରେ ହେବ ସେ କଥା ଥରେ ଚିନ୍ତା କରନ୍ତୁ। ଏମିତି ବହୁତ ପରିମାଣରେ ଦେଖନ୍ତୁ ଷ୍ଟକ୍ ଅଛି, ଏଗୁଡ଼ିକୁ ତାପରେ ରନ୍ଧା ହେଇଥାନ୍ତା, ତାପରେ ଦେଶୀ ମଦ ତିଆରି କରାହେଇଥାନ୍ତା।
ବିଲକୁଲ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସନ୍ତୋଷ, ନିଶ୍ଚିତ ଭାବରେ ବିଚଳିତ କରୁଛି ଯେ ଏମିତି ଗୋଟେ ସ୍ଥିତି ହୋଇଥାଇପାରେ କି ପୋଲିସକୁ ଚକମା ଦେଇକି କେତେ ଦିନ ଧରି ବା କେତେ ମାସ ଧରି ବା କେତେ ବର୍ଷ ଧରି ଏ ବାବୁ ଜଣକ ଏମିତି ସିକ୍ରେଟ୍ ଚାମ୍ବରରେ ଦେଶୀ ମଦ ତିଆରି କରୁଥିଲେ। ଏ ବାବଦରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଅବକାରୀ ବିଭାଗର ଟିମ୍ ଏଠି ପହଞ୍ଚି ସାରିଛି, ତାଙ୍କର ବରିଷ୍ଠ ଅଧିକାରୀମାନେ ଏଠିକୁ ଆସୁଛନ୍ତି ଏବଂ ୟା ବାଦେ ଅର୍ଥାତ୍ ଏ ସିକ୍ରେଟ୍ ଚାମ୍ବରରୁ ଏଇ ଗୋଟିଏ ସୂଚନା ମିଳୁଛି ଯେ ବସ୍ତିରେ ଅଧିକାଂଶ ଜାଗାରେ ଏଇଭଳି ଭାବରେ ସିକ୍ରେଟ୍ ଚାମ୍ବରରେ ମଦ ତିଆରି ହେଉଥିବ ନିଶ୍ଚୟ, ଯୋଉଥିପାଇଁ କି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ଆସିଲା ପରେ ତଦନ୍ତ କରାଯିବ। ଏବଂ ଯେ ସମରାୟ ହାଁସଦା ଅଛନ୍ତି, ତାଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ସେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ପୋଲିସ ମଧ୍ୟ ତାଙ୍କୁ ପିଛା କରୁଛି, ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଏତେ ପରିମାଣରେ ମଦ, ସବୁଠୁ ବଡ଼ କଥା ହେଉଛି ସିକ୍ରେଟ୍ ଚାମ୍ବରରେ ଯେତେବେଳେ ମଦ ତିଆରି ହେଉଛି ତ ନିହାତି ଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ଆଉ କୋଉ କୋଉ ଜାଗାରେ ଏଇଭଳି ଭାବରେ ମଦ ତିଆରି ହେଉଥିବ ଏବଂ ଏହାର ଠିକଣା ଆଉ କାହା ପାଖରେ ଅଛି। ଏବଂ ବସ୍ତିରେ ଏଇଭଳି ଭାବରେ ଯେତେବେଳେ ମଦ ତିଆରି କରାଯିବ ନିହାତି ଭାବରେ କେହି ବି ଏହାକୁ ପତ୍ତା ପାଇବନି। ଏବଂ ଅବକାରୀ ବିଭାଗର ଯାହା ସୂଚନା ରହୁଥିଲା, ବାରମ୍ବାର ଏ ଜାଗାକୁ ଆସିଛନ୍ତି, ବାରମ୍ବାର ଖୋଜା ଖୋଜି କରିଛନ୍ତି, କିନ୍ତୁ ମଦ କୋଉଠି ତିଆରି ହୁଏ ଏ କଥାକୁ କେହି ଜାଣିପାରନ୍ତିନି। ଦେଖନ୍ତୁ, ଇଏ ଥିଲା ସିକ୍ରେଟ୍ ଚାମ୍ବର। ଇଏ ଅଢ଼େଇ ଫୁଟର ଚାମ୍ବର ଯେତେବେଳେ ବନ୍ଦ ହବ, ତା ଉପରେ ଯେତେବେଳେ ପିଲାର ପାଠ ପଢ଼ିବା ପାଇଁ ଗୋଟେ ଷ୍ଟଡି ଟେବୁଲ ରଖିଦିଆଯିବ, ଏ ଦୃଶ୍ୟକୁ କେହି ବି ଜାଣିପାରିବେ ନାହିଁ ବା ଏଠି କ'ଣ ଅଛି କ'ଣ ନାହିଁ କେହି ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ଏବଂ ଏଇଭଳି ଭାବରେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଥିଲେ, କିନ୍ତୁ ଅବକାରୀ ବିଭାଗ ହାତରେ ସମରାୟ ହାଁସଦା ଧରା ପଡ଼ିଛନ୍ତି।
ବିଲକୁଲ, ଏବଂ ଯେଉଁ ଚିତ୍ର ଆମେ ଦେଖୁଛେ ଆପଣଙ୍କ ଜରିଆରେ, ଏବଂ ଦେଶୀ ମଦ ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଯାହା ଯାହା ସରଞ୍ଜାମ ସାମଗ୍ରୀ ଆବଶ୍ୟକତା ରହିଥାଏ, ସବୁ ପ୍ରକାର ସରଞ୍ଜାମ ଏଠି ସାମଗ୍ରୀ ମହଜୁଦ ରହିଛି। କ'ଣ ଲାଗୁଛି ଆପଣଙ୍କୁ, ପାଖାପାଖି କେତେ ଲମ୍ବା ସମୟ ଧରି ଏଇଠାରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବ, ଅନୁମାନ କ'ଣ?
ଏ ଯୋଉ ମଦ ସବୁ ଆପଣ କୋଉଠି ବିକ୍ରି କରୁଥିଲେ?
ମୁଁ ଜାଣିନି।
ଆପଣ ସ୍ୱାମୀ କୁଆଡ଼େ ଗଲେ?
ସେ ନାହାନ୍ତି।
ନାହାନ୍ତି? ନାଇଁ, ଏ ଯୋଉ ମଦ ଗୁଡ଼ିକ ଆପଣଙ୍କ ସବୁ କୋଉଠି ବିକ୍ରି କରୁଥିଲେ, କୋଉ କୋଉ ଜାଗାରେ ବିକ୍ରି କରୁଥିଲେ?
ମୁଁ ଜାଣିନି।
ଜାଣନ୍ତି? କେତେ ମଦ ଏମିତି ରନ୍ଧା ହଉଥିଲା, କେବେଠାରୁ ଏମିତି ହଉଥିଲା?
ଏ 2-3 ମାସ ହେଲା।
2 ମାସ। ଆଚ୍ଛା, ଏ ଯିଏ ମଦ ବୋତଲ ସବୁ କେତେ ଲେଖା, କେତେ ଟଙ୍କା ଥିଲା? ଏ ଯୋଉ ଘର ଭିତରେ ଗୋଟେ ସୁଡ଼ଙ୍ଗ ଥିଲା, ଏଇ ସୁଡ଼ଙ୍ଗ କେବେଠାରୁ ତିଆରି ଥିଲା, କିଏ କରିଥିଲା ସବୁ?
କୁହନ୍ତୁ, କୁହନ୍ତୁ, କିଛି ଅସୁବିଧା ନାହିଁ, କୁହନ୍ତୁ।
ଆପଣ କହିଦେଲେ ଭଲ।
ଏ 2-3 ମାସ ହେଲା ସାର୍ ଆମେ କରୁଥିଲେ, ଆଗରୁ କରୁନଥିଲେ। ଆମେ କାମ କରୁଥିଲେ ଆମେ।
ଆଗରୁ କଣ କରୁଥିଲେ? କି କାମ କରୁଥିଲେ?
ମୁଁ ବାଲି ସିମେଣ୍ଟ କାମ କରୁଥିଲି।
ଏମିତି ମଦ କାହିଁକି ବିକିଲେ, ରାନ୍ଧିଲେ ଘର ଭିତରେ କାହିଁକି ବିକିଲେ? ବେଶୀ ପଇସା ପାଇଁ?
ନାଇଁ ସାର୍, ଆଉ ଛୋଟ ଛୁଆ ଅଛି ନା, ଆଉ ଯାଇପାରିଲିନି।
ଛୋଟ ଛୁଆମାନେ କଣ ଶିଖିବେ ଏମିତି? ଆପଣ ଯଦି ମଦ ବିକ୍ରି କରିବେ, ଘର ରୋଷେଇ କରିବେ, ଛୋଟ ପିଲା କଣ ସବୁ ଶିଖିବେ?
ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଦେଶୀ ମଦ ବିକ୍ରି ହେଉଥିଲା। ଏବଂ ବଡ଼ କଥା ହେଉଛି ଏ ସୁଡ଼ଙ୍ଗ ବସ୍ତିରେ ଆଉ କେତୋଟି ଜାଗାରେ ଅଛି, କେଉଁ କେଉଁ ଜାଗାରେ ଅଛି, ବର୍ତ୍ତମାନ ପୋଲିସ ଅବକାରୀ ବିଭାଗ ଏମିତି ବର୍ତ୍ତମାନ ସମୟରେ ଖୋଲତାଡ଼ କରୁଛି। ତେବେ ବଡ଼ କଥା ହେଉଛି ଏଯାବତ୍ ସମରାୟ ହାଁସଦା ଯେତେବେଳେ ଧରା ପଡ଼ିବେ ସେତେବେଳେ ସ୍ପଷ୍ଟତାର ସହିତ ଜଣାପଡ଼ିବ ଯେ ପ୍ରକୃତରେ କେତେ ଦିନ ହେଲା ଏ କାର୍ଯ୍ୟ ଚାଲିଥିଲା, କେବେଠୁ ଏ ପ୍ରକାର ମଦ ତିଆରି ହେଉଥିଲା, ମଦ କେଉଁଠିକି ଯାଏ, ଆଉ କେଉଁଠି କେଉଁଠି ମଦ ତିଆରି ହେଉଛି, ଏ ପୁରା ଘଟଣା ସାମ୍ନାକୁ ଆସିପାରିବ।
ବିଲକୁଲ, ପୁରା ଘଟଣା ସାମ୍ନାକୁ ଆସିପାରିବ। ଯେଉଁ କଥା ଆପଣ ସନ୍ତୋଷ କହୁଥିଲେ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇଠାରୁ ମଦ କୋଉଠି କୋଉଠି ଯାଉଥିଲା, ଲୋକ ଏଠାକୁ ଆସୁଥିଲେ କି, କାହା ସହିତ ଡିଲ୍ ହେଉଥିଲା ଏବଂ ଯେଉଁ ସାମଗ୍ରୀ ମହଜୁଦ ଅଛି ମଦ ତିଆରି କରିବା ପାଇଁ, ସାମଗ୍ରୀ ଗୁଡ଼ିକୁ କୋଉଠୁ ଆଣୁଥିଲେ ସମରାୟ ହାଁସଦା, ଯିଏକି ମଦ ତିଆରି କରୁଥିଲେ, ଦେଶୀ ମଦ ତିଆରି କରୁଥିଲେ? ଧନ୍ୟବାଦ ଅନେକ। ଯୋଡ଼ି ହୋଇଥିଲେ ସନ୍ତୋଷ ଜେନା, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।